ଆଜି ଆଲୋଚନା କରିବା ଛୋଟ ପିଲାମାନଙ୍କ ପାଇଁ ହେଉ, ବଡ଼ ପିଲାମାନଙ୍କ ପାଇଁ ହେଉ, କିପରି ପାଠଟା ମନେ ରହିବ। ଆଜିକାଲି ପିଲାଙ୍କର କିଛି ମନେ ରହୁନି। ଯାହା ପଢ଼ିଲେ କାଲିକି ମନେ ରହୁନି। ତାଙ୍କର ସ୍ମରଣ ଶକ୍ତି ହେଉ, ବୁଝିବାର ଶୈଳୀ ହେଉ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ଭଗବାନ ଆମକୁ ଗଢ଼ିଛନ୍ତି, ତେଣୁ ସିଏ କହିବେ କେମିତି କ'ଣ କଲେ ହେବ, ହଁ ନାଇଁ? ତେଣୁ ଆମକୁ ଆମ ବ୍ରେନ୍କୁ, ଆମ ମସ୍ତିଷ୍କକୁ ସବୁବେଳେ କାମରେ ଲଗାଇବାକୁ ପଡ଼ିବ, ଯାହାଫଳରେ କି ମସ୍ତିଷ୍କ ଏକ୍ସରସାଇଜ୍ ହେବ। ମସ୍ତିଷ୍କରେ କାମ ବାରମ୍ବାର କରିବା ଦ୍ୱାରା ତାହା ସକ୍ରିୟ ହୋଇଥାଏ, କ୍ରିୟାଶୀଳ ହୋଇଥାଏ। ତେଣୁ ତା ପାଇଁ ଗୋଟେ ସହଜ ଉପାୟ, ପିଲାମାନେ କ'ଣ କରିବେ? ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ସମସ୍ତେ ପ୍ରତିଦିନ ଶୋଇବା ପୂର୍ବରୁ ଖାଇସାରିଲା ପରେ ଯେତେବେଳେ ବେଡ଼କୁ ଯାଉଛି, ରାତିରେ 9ଟା ହେଉ, 10ଟା ହେଉ, 11ଟା ହେଉ, ଯେତେବେଳେ ଆମେ ଯାଉଛେ ବେଡ଼କୁ, ଆମେ ସାଙ୍ଗେ ସାଙ୍ଗେ ଶୋଇପାରୁନେ। କିଏ ମୋବାଇଲ କେଞ୍ଚୁଛି ତ କିଏ ଅଲଗା ଚିନ୍ତା କରୁଛି, କ'ଣ ଚିନ୍ତା କରିକି ଶୋଉଛି। ତେଣୁ ଛୋଟ ପିଲାଙ୍କ ପାଇଁ ମୋବାଇଲ ଧରିବା ବନ୍ଦ। ମୋବାଇଲ ଧରିବେ ନାହିଁ ସେମାନେ। ଖାଇସାରିଲା ପରେ ଯେତେବେଳେ ସେ ଶୋଇବାକୁ ଯିବେ, ଶୋଇବା ସମୟରେ ସକାଳୁ ଠାରୁ ଆରମ୍ଭ କରି, ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି ଦିନଯାକ। ଯେମିତିକି ଉଦାହରଣ, ସକାଳୁ ଉଠିକି ନିତ୍ୟକର୍ମ ସାରିବା, କ'ଣ କ'ଣ କଲେ, କେତେବେଳେ କଲେ, କାହା ପରେ କେଉଁଟା କ'ଣ କଲେ, ସେଗୁଡ଼ାକୁ ଚିନ୍ତା କରିବା। ଅନ୍ୟ କୌଣସି ଚିନ୍ତା ନ କରି କେବଳ ଏଇଆ, ପ୍ରତିଦିନ ସକାଳୁ ଆରମ୍ଭ କରି କ'ଣ କଲେ, ନିତ୍ୟକର୍ମ ସାରି ଟ୍ୟୁସନ୍ ଆସିଲେ, ଟ୍ୟୁସନ୍ରେ କ'ଣ ପଢ଼ା ହେଲା, ଗଣିତ ପଢ଼ା ହେଲା, ବିଜ୍ଞାନ ପଢ଼ା ହେଲା, ଇଂଲିଶ ପଢ଼ା ହେଲା, ଓଡ଼ିଆ ପଢ଼ା ହେଲା, ଯାହା ପଢ଼ା ହେଲା, ତାକୁ ମନେ ମନେ ଭାବିବେ। ନିତ୍ୟକର୍ମଟା ତ ସାଙ୍ଗେ ସାଙ୍ଗେ ଭାବି ହେଇଯିବ। ହଁ, ମୁଁ ବ୍ରସ୍ କଲି, ମୁହଁ ଧୋଇଲି, ଉଠିକି ଇଆଡ଼େ ଯାଇଥିଲି, ସିଆଡ଼େ ଯାଇଥିଲି, ଏ କାମ ଗୁଡ଼ା ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଟ୍ୟୁସନ୍ରେ ଯେଉଁ କାମଟା ହେଉଛି, ସ୍କୁଲରେ ଯେଉଁ କାମଟା ହେଉଛି, କିମ୍ବା ଅନ୍ୟ କୌଣସି ଗୁରୁଜନ ପାଖରୁ ଆମେ କୌଣସି ଯେଉଁ ଶିକ୍ଷାଟା ମିଳିଛି ଆଜି, ଯେଉଁ ଯେକୌଣସି ଦିନ ମିଳିଛି, ତେଣୁ ସେଗୁଡ଼ାକୁ ଟିକେ ଅଧିକ ସମୟ ଲାଗିବ। ଯେମିତି ଉଦାହରଣ, ସ୍କୁଲରେ ହେଉ ବା ଟ୍ୟୁସନ୍ରେ ହେଉ, ଆଜି ଗଣିତ ପଢ଼ା ହେଇଛି, ଆଜି ଇଂଲିଶ ପଢ଼ା ହେଇଛି, କ'ଣ ପଢ଼ା ହେଇଛି ତାକୁ ମନେ ପକାଇବା। ଏମିତି କରିବା ଦ୍ୱାରା, ଏମିତି କଲେ ତ ନିହାତି କଷ୍ଟ ଲାଗିବ। ମୁଁ ବି ସେ କଷ୍ଟ ଅନୁଭବ କରିଛି। ତେଣୁ ଦିନେ ଲାଗିବ, 2 ଦିନ ଲାଗିବ, 8 ଦିନ ଲାଗିବ, 15 ଦିନ ଲାଗିବ। ତାପରେ ଆମେ ଆମ ମସ୍ତିଷ୍କ ସେଇଭଳିଆ ଆକ୍ୱେଣ୍ଟେଡ଼୍ ହେଇଯିବ, ଯାହାଫଳରେ କି ଆମକୁ ଆଉ କଷ୍ଟ ଲାଗିବ ନାହିଁ। ଯଦି ଆମେ ଗୋଟେ ଦିନ କରି ରହିଯିବା ତ କୌଣସି ଲାଭ ନାହିଁ। ତେଣୁ କଷ୍ଟ ହଉ, ଭାବିଲେ ଯଦି ଆମକୁ କଷ୍ଟ ଲାଗୁଛି ତ ଆମେ ସେଇ ଛୋଟ କଷ୍ଟ କରିବାନି ନା। ତେଣୁ ଆଜିଠାରୁ ପିଲାମାନେ ଯେତେବେଳେ ଶୋଇବାକୁ ଯାଉଛ, ମୋ କଥା ଟିକେ ମାନ, ଦେଖିବ କାମରେ ଲାଗିବ। ଯଦି ଏଇଟା କାମରେ ନ ଲାଗିଲା, ମାସେ ପରେ ମୋତେ ରିପ୍ଲାଏ ଦେବ କି ଆମର କୌଣସି କାମରେ ଲାଗିଲା ନାହିଁ। ବୁଝିଲା?